ନମସ୍କାର, ମୁଁ ବନ୍ଦିତା। ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ଲେଖିଲା ଚିଠି। ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବ ଏଏସ୍ଆଇ। ତେବେ କେଉଁ ଅବସ୍ଥାରେ ଅଛି ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏହାର ସୁରକ୍ଷା ଏବଂ ସ୍ଥାୟିତ୍ୱ ନେଇ ଅନୁଧ୍ୟାନ କରିବ ଏଏସ୍ଆଇ। ଏବେ ରତ୍ନଭଣ୍ଡାର ଖୋଲିବା ନେଇ ଫିଟିବ କି ବାଟ, ଏହାକୁ ନେଇ ଆରମ୍ଭ କରିବା ଆଜିର ପ୍ରାଇମ୍ ଡିବେଟ୍। ଚିଠି ଲେଖିଲା ଏଏସ୍ଆଇ, ଖୋଲିବ କି ରତ୍ନଭଣ୍ଡାର? ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ବର୍ତ୍ତମାନ ଚିଠି ଲେଖିଛି, ଯାହା ଆମର ସୂତ୍ରରୁ ସୂଚନା ମିଳିଛି, ଏବଂ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବାକୁ ଚାହୁଁଛି ଏଏସ୍ଆଇ। ରତ୍ନଭଣ୍ଡାରର ସ୍ଥିତି କେମିତି ଅଛି, କେଉଁଭଳି ଅବସ୍ଥାରେ ଅଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ତା ସହିତ ରତ୍ନ ଅଳଙ୍କାର କେମିତି ଅବସ୍ଥାରେ ଅଛି, ସେ ସବୁ ନେଇ ତଦାରଖ କରିବା ପାଇଁ, ସେ ସବୁ ନେଇ ବର୍ତ୍ତମାନ ଦେଖିବା ପାଇଁ ଏଏସ୍ଆଇ ଚିଠି ଲେଖିଛି। ଏବଂ ଏ ନେଇକି ଭଣ୍ଡାର ଘର କିପରି ଅଛି ତାର ମଧ୍ୟ ଅନୁଧ୍ୟାନ କରାଯିବ, ସୁରକ୍ଷା ଏବଂ ସ୍ଥାୟିତ୍ୱ ନେଇ ମଧ୍ୟ ଅନୁଧ୍ୟାନ କରାଯିବ। ଯେଉଁ କଥା କୁହାଯାଉଥିଲା ପୂର୍ବରୁ କି 1905ରେ ଶେଷ ଥର ପାଇଁ ରଘୁନାଥ ବେଶ କରାଯାଇଥିଲା ଏବଂ 1978ରେ ରଘୁନାଥ ବେଶ ପଡ଼ିଥିଲା, କିନ୍ତୁ ଆର୍ଥିକ ଅଭାବ କାରଣ ଦର୍ଶାଇ ସେ ବେଶ କରାଯାଇ ପାରିନଥିଲା। ବର୍ତ୍ତମାନ ଯଦି ପରବର୍ତ୍ତୀ ସମୟରେ ସେ ବେଶ କରାଯାଏ ତାହେଲେ କ'ଣ କରାଯିବ, ରତ୍ନଭଣ୍ଡାର କେବେ ଖୋଲାଯିବ, କେଉଁ ପରିସ୍ଥିତିରେ ଖୋଲାଯିବ, ସେ ସବୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଆମେ ଯେଉଁ ଘଟଣା ନେଇକି ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ବର୍ତ୍ତମାନ ବି ପୁଣି ଥରେ ସେଇ ପ୍ରସଙ୍ଗ ଆସୁଛି, ରତ୍ନଭଣ୍ଡାର ଖୋଲାଯିବ ତ କେବେ ଖୋଲାଯିବ?
ନା, ରତ୍ନଭଣ୍ଡାର ଖୋଲିବାର ଦୁଇଟି କାରଣ ଅଛି। ଗୋଟିଏ କାରଣ ହେଉଛି ମନ୍ଦିରର ଷ୍ଟ୍ରକ୍ଚର ସେ ଠିକ୍ ଭାବରେ ଅଛି କି ନା। ଯଦି ନାହିଁ, କି ଆମେ ଶୁଣୁଥିଲୁ ଯେ ରତ୍ନଭଣ୍ଡାର ଭିତରେ ବର୍ଷା ପାଣି ପ୍ରବେଶ କରୁଛି, କାନ୍ଥ ବାଟେ ଝରି ଝରିକି ଆସୁଛି। ଆଉ ଦ୍ୱିତୀୟ ହେଉଛି ରତ୍ନଭଣ୍ଡାରରେ ଯେତେ ସବୁ ସାମଗ୍ରୀ ଅଛି ସେସବୁ ଉପଯୁକ୍ତ ଭାବରେ ଅଛି କି ନା। କାରଣ ଲୋକରେ ବିଭିନ୍ନ ପ୍ରକାରର କଥା ଚାଲିଛି କି ପ୍ରଚାର ଚାଲିଛି। ଗୋଟିଏ ଜାଗାରେ କୁହାଗଲା ଯେ କେହି କେହି କହୁଛନ୍ତି ଯେ ରତ୍ନଭଣ୍ଡାରର ଅବସ୍ଥା, କାନ୍ଥର ଅବସ୍ଥା ଭଲ ନୁହେଁ ଏବଂ ତାର ତୁରନ୍ତ ମରାମତି କରାଯିବା ଦରକାର। ସେ ହେଲା ଗୋଟିଏ ଆବଶ୍ୟକତା। ଦ୍ୱିତୀୟ ହେଲା ମୁଁ ଯେଉଁ କଥା କହିଲି, ଯେତିକି ରତ୍ନ ଭଣ୍ଡାରରେ ରତ୍ନ ରହିବା କଥା ତାହା ଅଛି କି ନା। ଏ ସମ୍ପର୍କରେ ବିଭିନ୍ନ କଥା ଯେତେବେଳେ ଚାଲୁଛି, କିଏ କହୁଛି ସବୁ କିଛି ନାହିଁ, କିଏ କହୁଛି ସବୁ ଅଛି, ତାକୁ ସାପ ସବୁ ଜଗି ରହିଛନ୍ତି। ତେଣୁ ହଜାରେ ପ୍ରକାର ଗୁଲି ଗପଠୁ ଆରମ୍ଭ କରି ବାସ୍ତବ ସତ୍ୟ ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ ଗଲାଥର ଯେଉଁ ହେଇଥିଲା, ଚେଷ୍ଟା ହେଇଥିଲା, ସେ ଚେଷ୍ଟା ସଫଳ ହେଲା ନାହିଁ। ସେ ବରଂ ଆହୁରି ତାପରେ ଯେଉଁ ଯେଉଁ ଘଟଣା ସବୁ ଗଲା କିଛି ବର୍ଷ ଭିତରେ ଆମେ ଜାଣିଲେ, ତା ଦେହରେ ସବୁ କ୍ଷତି ହେଲା। ଯେତେବେଳେ ପ୍ରଥମେ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଆସିଥିଲା, ସେତେବେଳେ ଚାଲିଥିଲା କେରଳର ପଦ୍ମନାଭ ମନ୍ଦିରର ରତ୍ନଭଣ୍ଡାରକୁ ଖୋଲିବାର ଯେଉଁ ଯୋଜନା। ଏବଂ ସେ ସେତେବେଳେ କେତେ ଗୁଡ଼ିଏ କଥା ବାହାରକୁ ଆସିଲା। ତାର ଯେଉଁ 6ଟି କି 7ଟି କକ୍ଷ ଅଛି, ତାଠୁ 3-4ଟି କକ୍ଷକୁ ଖୋଲିଲା ପରେ ଜଣାଗଲା ଯେ ଏଥିରେ ମଧ୍ୟ କିଛି କିଛି ରତ୍ନ ହଜିଛି ବା କିଏ ନେଇଯାଇଛି। ତେଣୁ ଆଉ ଆକୁ ଖୋଲିବା ପାଇଁ କୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ କହିଲେ ଯେ ଆଉ ଆକୁ ଆଉ ଷଷ୍ଠ କକ୍ଷଠୁ ଆଉ ଖୋଲନି। ଆମର ସେମିତି ମଧ୍ୟ ସେତେବେଳେ ମୁଁ ମଧ୍ୟ ନିଜେ ମତ ଦେଉଥିଲି, ଯଦି ଏପରି ଏକ ଅବସ୍ଥା ହେଇଥାଏ ତାହେଲେ ନ ଖୋଲାଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲୁ ଯେ ପୁରୀ ରତ୍ନ ମନ୍ଦିର ମାନେ ଏଇ ଯେଉଁ ହେଲା, ଏମାନେ ସବୁ ପାଗ ବାନ୍ଧିକିରି ଗଲେ, ଗଲାବେଳକୁ ଚାବି ହଜିଗଲା, ଚାବି ନଥିଲା।
ଚାବି ହଜିଗଲା।
ପୁଣି ସେମାନେ ସେ ସବୁ ପଳେଇ ଆସିଲେ, କିଏ ବୋଉ ଲୋ, କିଏ ମା ଲୋ, କିଏ ଠାକୁର ଲୋ, ଏମିତି ସବୁ ହେଲେ। ଏ ଯେଉଁ ପ୍ରକାର ସବୁ ଗୁଲି ଗପ ହଉ ବା ସତ ହଉ, ଏସବୁ ହେଲା। ୟା ପରେ ଆମର ଦରକାର ପଡ଼ିଲା ରତ୍ନଭଣ୍ଡାର ଖୋଲିକିରି ସବୁ ଆଗ ରତ୍ନ ଗୁଡ଼ିକର ତାକୁ କୁହନ୍ତି ଗଣତି କରିବା ଦରକାର। ତେଣୁ ବର୍ତ୍ତମାନ ଯଦି କରିବେ ଭଲ କଥା, କରାଯାଉ।
ଦୀର୍ଘ ବର୍ଷ ହୋଇଗଲାଣି ଏ ଘଟଣାକୁ ଏବଂ ଦୀର୍ଘ ବର୍ଷ ପରେ ଯଦି ଏମିତି ଗୋଟେ ପଦକ୍ଷେପ ନେବାକୁ ଇଚ୍ଛା ବର୍ତ୍ତମାନ ପ୍ରକାଶ ପାଇଛି, ତାହେଲେ ପଦକ୍ଷେପକୁ ପ୍ରାୟତଃ ସମସ୍ତେ ସ୍ୱାଗତ କରିବା କଥା। ଏନେଇକି ଅଧିକ ଆଲୋଚନା କରିବା। ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଏଏସ୍ଆଇ ଯେଉଁ ଚିଠି ଲେଖିଛି, ସେଇ ଚିଠି ଆଧାରରେ ହିଁ ଏସବୁ କଥା ସାମ୍ନାକୁ ବର୍ତ୍ତମାନ ଆସୁଛି। ଆପଣ କ'ଣ କହୁଛନ୍ତି ଏ ନେଇକି? କାହିଁକିନା ଏଏସ୍ଆଇ ଚିଠି ଲେଖିଛି, ଭିତରର ଅନୁଧ୍ୟାନ କରାଯାଉ, କ'ଣ କେମିତି ଅବସ୍ଥାରେ ଅଛି ବର୍ତ୍ତମାନ ରତ୍ନଭଣ୍ଡାର, ଅଳଙ୍କାରର ଅବସ୍ଥା କ'ଣ ଅଛି, କାନ୍ଥ ଏବଂ ବାକି ସବୁ ଅବସ୍ଥା ଠିକଠାକ ଅଛି କି ନାହିଁ, ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ୟାକୁ?
ହାଇକୋର୍ଟରେ ଯେଉଁ ପିଆଇଏଲ୍ ହେଇଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, ତାପରେ ମାନ୍ୟବର ହାଇକୋର୍ଟ ମଧ୍ୟ ଭର୍ଡିକ୍ଟ ଦେଇଥିଲେ ଆଉ ତତ୍କାଳୀନ ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ କିଛି ଟିମ୍ ଯାଇଥିଲା ଗୋଟେ, କିନ୍ତୁ ସେଇଟା ସକ୍ସେସଫୁଲ୍ ହେଇପାରିଲା ନାହିଁ। ଗୋଟେ ଚାବି ଖୋଜିବା ଗୋଟେ ନାଟକବାଜି ଚାଲିଲା, ତାପରେ ମଧ୍ୟ ତଦନ୍ତ କମିଶନ ବସିଲେ, ରଘୁବୀର ଦାସ ବସିଲେ, କିନ୍ତୁ ସେଇ ଜିନିଷ ସରିଗଲାଣି। କିନ୍ତୁ ବର୍ତ୍ତମାନ ଯେହେତୁ ସାରା ଓଡ଼ିଶାର ଲୋକଙ୍କର ବର୍ତ୍ତମାନ ଡିମାଣ୍ଡ ରହୁଛି ରତ୍ନଭଣ୍ଡାର କିଭଳି ଭାବରେ ଅଛି, କ'ଣ ଅଛି, ଖୋଲାଯାଉ, ନମ୍ବର 1। ଦ୍ୱିତୀୟ ଜିନିଷ, ଯେହେତୁ ରତ୍ନଭଣ୍ଡାରର ଯେଉଁ ରକ୍ଷକ ଯିଏ ଅଛନ୍ତି, ରତ୍ନଭଣ୍ଡାରର କଷ୍ଟୋଡ଼ିଆନ ଯିଏ ଅଛନ୍ତି, ଭଣ୍ଡାର ମେକଅପ୍, ସେ ମଧ୍ୟ ଲେଖିକିରି ୟା ପୂର୍ବରୁ 5 ବର୍ଷ ପୂର୍ବରୁ ଦେଇଛନ୍ତି ରତ୍ନଭଣ୍ଡାର ଭିତରେ ପାଣି ଗଳୁଛି ଏବଂ ଅସୁରକ୍ଷିତ। ତେଣୁ ତାକୁ ଯଦି ଏ ସ୍ଥିତିକି ଯଦି ଅନୁଧ୍ୟାନ କରାଯାଏ, ତେଣୁ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି। ତାପରେ ଛତିଶା ନିଯୋଗର ମଧ୍ୟ ଆଲୋଚନା କରାଯାଇଥିଲା ଏଇ ମଧ୍ୟରେ, ମାନେ ଯେଉଁ ସମୟରେ ହାଇକୋର୍ଟରୁ ଯେଉଁ ଅର୍ଡ଼ର ଆସିଥିଲା ସେ ସମୟରେ ମଧ୍ୟ ପରମିସନ୍ ଦିଆଯାଇଥିଲା ଯେ ରତ୍ନ ଭଣ୍ଡାର ଖୋଲାଯାଉ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯେଉଁ ଆମର 6 ତାରିଖ ଦିନ ଅରୁଣ ମଲ୍ଲିକ, ମାନ୍ୟବର ଅରୁଣ ମଲ୍ଲିକ ଯେଉଁ ଲେଖିଛନ୍ତି, ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ଲେଖିଛନ୍ତି ଏବଂ ଲ ସେକ୍ରେଟାରୀଙ୍କୁ ମଧ୍ୟ ଲେଖିଛନ୍ତି, ଏଇଟା ଖୋଲାଯାଉ, ଯେହେତୁ ତା ଭିତରେ ପଥର ଦୁର୍ବଳ ଅଛି, ନିଶ୍ଚିତ ଭାବରେ ଖୋଲିବା ଆବଶ୍ୟକ ଅଛି। ତେଣୁ ଏଇକୁ ଯଦି ଚିନ୍ତନ କରାଯାଏ, ରତ୍ନଭଣ୍ଡାର ଖୋଲାଯାଉ ନମ୍ବର 1। ଦ୍ୱିତୀୟ ଜିନିଷ, ଯେହେତୁ ରଘୁନାଥ ବେଶ କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି, ତେଣୁ ରଘୁନାଥ ବେଶ ପାଇଁ ସେ ଯେଉଁ ଅଳଙ୍କାର ଗୁଡ଼ିକ ତା ଭିତରେ ଯେଉଁ ଅଛି, ସେ ଅଳଙ୍କାର କି ସ୍ଥିତିରେ ଅଛି, କ'ଣ ଅଛି, ତାକୁ ମଧ୍ୟ ଦେଖାଯାଉ। ଦେଖିବା ଦ୍ୱାରା ମଧ୍ୟ ରତ୍ନ ଏଇ ଯେଉଁ ଆମର ଇନର ରତ୍ନଭଣ୍ଡାର ଯେଉଁ ରହିଲା, ଇନର ରତ୍ନଭଣ୍ଡାରର ରଘୁନାଥ ବେଶର ଯେଉଁ ଜିନିଷ ଅଛି ତାକୁ ମଧ୍ୟ ଦେଖାଯାଉ। ଆଉ ଯେଉଁ ଆମର ଯେଉଁଗୁଡ଼ାକ ଆମର ସଂରକ୍ଷିତ ଅଛି ତାର ମଧ୍ୟ ଲିଷ୍ଟ ଅଛି, ସେ ଲିଷ୍ଟ ଅନୁଯାୟୀ କିଭଳି ଭାବରେ କ'ଣ କରାଯିବ ତାକୁ ମଧ୍ୟ ଦେଖାଯାଉ, ଭେରିଫିକେସନ କରାଯାଉ।
ଯୋଉଟାକି ଆମର କି ପ୍ରଶାସନକୁ ଏଏସଆଇ ଯେଉଁ ଚିଠି ଲେଖିଛି, ସେ ଚିଠି ଲେଖିଲା ପରେ ସରକାରୀ ସ୍ତରରେ ଆମେ ଟିକେ ତତ୍ପରତା ନଜରକୁ ଆସିବ ଆମର।
ଏ ବାବଦରେ ତତ୍ପରତା ପ୍ରକାଶ କରିବେ ଏବଂ ରାଜ୍ୟ ସରକାର ଆଇନ ମନ୍ତ୍ରୀ ଆଇନ ବିଭାଗ ଅଣ୍ଡରରେ ଯେହେତୁ ମନ୍ଦିର ଅଛି ନିଶ୍ଚିତ ଭାବରେ କରିବେ। ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଯଦି ରତ୍ନଭଣ୍ଡାର ଖୋଲାଯାଏ ସେଇ ଯେଉଁ ଇଣ୍ଟରିଂ ପିରିୟଡ଼ ତକ ସେଇ ଯେଉଁ ରତ୍ନ ଅଳଙ୍କାର ତକ ଯେଉଁଗୁଡ଼ା ଗଣତି ହେଇକିରି ଅଛି ସେଗୁଡ଼ିକ କେଉଁ ଜାଗାରେ ରହିବ, ମନ୍ଦିର ଭିତରେ ରହିବା ଆବଶ୍ୟକ। ତାର ମଧ୍ୟ କଷ୍ଟୋଡ଼ିଆନ 24x7 ତାକୁ ୱାଚ୍ ଆଣ୍ଡ ଗାର୍ଡ଼ ଦରକାର ଏବଂ ତାକୁ ମଧ୍ୟ କ୍ୟାମେରା ଦରକାର। ତେଣୁ ମନ୍ଦିର ଭିତରେ ସେ ରହୁ ସେ ଜିନିଷ ଗୁଡ଼ିକ, ଯଦି ରତ୍ନଭଣ୍ଡାର ମନା ମଧ୍ୟ ମନ୍ଦିର ଭିତରେ ରହୁ, ସେ ଜିନିଷ ବାହାରକୁ ମନ୍ଦିରରୁ ବାହାରକୁ ନଯାଉ, ତେଣୁ ମନ୍ଦିର ଭିତରେ ମଧ୍ୟ ତ ରଖାଯାଉ, ଯେହେତୁ ପୁନର୍ବାର ସେ ମନ୍ଦିର ଭିତରେ
ଅବସ୍ଥାପିତ କରାଯିବ। ଆମ ସହିତ ଗବେଷକ ଜ୍ଞାନରଞ୍ଜନ ସାଗର ମଧ୍ୟ ଅଛନ୍ତି। ଜ୍ଞାନରଞ୍ଜନ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣ କେତେ ଦୂର ଦେଖୁଛନ୍ତି ଏ ପଦକ୍ଷେପକୁ? ଏଏସଆଇ ଯେଉଁ ଚିଠି ଲେଖିଛି ବର୍ତ୍ତମାନ ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନକୁ, ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଏହାର କଣ ବେନିଫିଟ ରହିବ, କଣ ଏହାର ସୁଫଳ ମିଳିବ ଆମକୁ?
ଆଜ୍ଞା, ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଣାମ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ। ମୁଁ ଗୋଟିଏ ପଦରେ କହିବାକୁ ଚାହେଁ, ଓଡ଼ିଶାର ସଂସ୍କୃତି ଜଗନ୍ନାଥମୟ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏହା ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆପଣ ଯୋଉ ପ୍ରଶ୍ନ କଲେ ତାହା ବାସ୍ତବିକ ଏହା ସତ୍ୟ, ଆର ସତ୍ୟତା ସତ୍ୟ ମଧ୍ୟ ଅଛି। ଦେଖନ୍ତୁ, ସୁବର୍ଣ୍ଣ ଭଣ୍ଡାର ବା ଯାହାର ଅନ୍ୟ ନାମ ରତ୍ନ ଭଣ୍ଡାର, ଏ ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କର ଲୋକନାଥ ମହାଦେବ ହେଉଛନ୍ତି ରକ୍ଷକ। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଦେଖିବାକୁ ଗଲେ ମହାପ୍ରଭୁ ବର୍ଷକର 5 ଥର ସୁନାବେଶ ହୁଅନ୍ତି, ବିଭିନ୍ନ ତିଥିରେ ମଧ୍ୟ ହୁଅନ୍ତି। ୟା ବ୍ୟତିରେକେ ସୁବର୍ଣ୍ଣ ଅଳଙ୍କାର ଆଣାଯାଏ ସେଇ ସୁନାର ଭଣ୍ଡାରରୁ। କେବଳ ସେତିକ ନୁହେଁ, ୟା ବ୍ୟତିରେକେ ମହାପ୍ରଭୁ ରତ୍ନ ସିଂହାସନରେ ଥିବା ସମୟରେ ମଧ୍ୟ ବହୁବିଧ ବେଶ ସମୟରେ ଏବଂ ବହୁବିଧ ବେଶ ସମୟରେ ମଧ୍ୟ ସୁନା ଭଣ୍ଡାରରୁ, ରତ୍ନ ଭଣ୍ଡାରରୁ ରତ୍ନ ଅଣାଯାଏ। କେବଳ ସେତିକ ନୁହେଁ, ଏ ସୁନା ଭଣ୍ଡାରରୁ କଣ ଅଛି ତା ଭିତରେ, ଯାହା ଜନମାନସ ବର୍ତ୍ତମାନ ନିର୍ନିମେଷ ନୟନରେ ଅନାଇ ବସିଛନ୍ତି। ଯୋଉ ରଘୁନାଥ ବେଶ ଆଗାମୀ ଦିନରେ ହେବାକୁ ଅଛି, ଯେଉଁ ଚିଠି ଲେଖାଯାଇଛି ତାହା ମଧ୍ୟ ସତ୍ୟତା ରହିଛି ଏବଂ ଏ ଚିଠିକୁ ସରକାର ପୁଙ୍ଖାନୁପୁଙ୍ଖ ଆଉ ତର୍ଜମା କରିବା ପୂର୍ବକ ଯେତେ ସମ୍ଭବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଏବଂ ରତ୍ନ ଭଣ୍ଡାର ଖୋଲାଯାଉ। ରତ୍ନ କାରଣ ମୁଁ ଗୋଟିଏ ପଦରେ କହିବାକୁ ଚାହେଁ, ବିସ୍ମୃତ ସେ ଇତିହାସ ବିଲୁପ୍ତ ଗର୍ଭରେ ଯେଉଁ ଓଡ଼ିଆ ଜାତିର ପାଇକ ମାନଙ୍କର ସୁରକ୍ଷାକୁ ଆଧାର କରି ଓଡ଼ିଆ ଜାତିର ଜନଜୀବନ ସହିତ ଜଡ଼ିତ ହୋଇଥିବା ଲୋକ ପ୍ରତିନିଧି ଭାବରେ ଓଡ଼ିଶାର ଗଜପତି ମହାରାଜ ସ୍ୱୟଂ କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ଚୋଡ଼ଗଙ୍ଗ ଦେବଙ୍କ ପର୍ଯ୍ୟନ୍ତ ଦିଗ୍ବିଜୟ କରି ଯୋଉ ଓଡ଼ିଶାର ଶାସନ, ଓଡ଼ିଶାର ବିଜୟକୁ କେତନ କରି ବିଭିନ୍ନ ରାଜ୍ୟରୁ ରାଜ୍ୟ ବାହାରୁ ରତ୍ନ ଭଣ୍ଡାରକୁ ଆଣିଥିଲେ, ସୁବର୍ଣ୍ଣର ମାଢ ମାଢ ସୁନା ତାହା ରତ୍ନ ଭଣ୍ଡାରରେ ଖଚିତ ହେଇକି ଅଛି। ସେ ଓଡ଼ିଆ ଜାତିର ପରିଚୟ, ସେ ଓଡ଼ିଆ ଜାତିର ସଂସ୍କୃତି। ତେଣୁ ସମସ୍ତ ସମଗ୍ର ଜନମାନସ ସେଥିରେ ଏକୀଭୂତ ଏବଂ ଜଗନ୍ନାଥଙ୍କ ସହିତ ଜଡ଼ିତ ହେବେ। ଆପଣ ଆଉ ଗୋଟିଏ ମୁଁ କଥା ରଖିବାକୁ ଚାହେଁ ଯେ ଆପଣ ଗୋଟିଏ କଥା ବିଚାର କରନ୍ତୁ, ଆମର ଯାଏ ଆସେ ନାହିଁ ରତ୍ନ ଭଣ୍ଡାରରେ କଣ ସୁନା ଅଛି ବା କଣ ଅଛି, କାରଣ ଜଗନ୍ନାଥ ସଂସ୍କୃତି ରହସ୍ୟ, ଜଗନ୍ନାଥଙ୍କର ଲୀଳା ମଧ୍ୟ ରହସ୍ୟ। ଯେତେ ପ୍ରଶାସକ ଶାସକ ଥିଲେ ସେ ଲୀଳା ସେ ପୁଙ୍ଖାନୁପୁଙ୍ଖ ଭାବରେ ରତ୍ନ ଭଣ୍ଡାର ଖୋଲିବାକୁ ଯେକୌଣସି ପଦକ୍ଷେପ ନେଇଛନ୍ତି, କୁହାଯାଏ ତଥାକଥିତ ଭାବରେ ଯେ ତାଙ୍କୁ ବିପଦ ପଡିଛି। କିନ୍ତୁ ଆପଣ ଯେ ବିପଦ ପଡୁନା କାହିଁକି, ଆମେ ସେ ରତ୍ନ ଭଣ୍ଡାରକୁ ତଲ୍ଲୀନ ତଦଗତ ଭାବରେ ଛିନ୍ନ ଭିନ୍ନ କରି ଆମକୁ ତାଲିକା ଦିଅ ବୋଲି ଆମେ ମାଗୁନୁ। ଆମେ ଚାହୁଁଛୁ ରତ୍ନ ଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ରତ୍ନ ଭଣ୍ଡାରରେ ଯୋଉ ସୁବର୍ଣ୍ଣ ଗୁଡିକ ରହିଛି ସେ
ତାହା ସୁରକ୍ଷିତ ଅଛି କି ନାହିଁ। ନିହାତି ଏତିକି ଉତ୍କଣ୍ଠା ସମସ୍ତଙ୍କର ରହୁଛି। ଶ୍ରୀଯୁକ୍ତ ରଥ, ଆପଣ ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲେ, ବହୁତ ଗୁଡ଼ିଏ ନୀତିକାନ୍ତି ଏମିତି ଠାକୁରଙ୍କର ଅଛି। ରଘୁନାଥ ବେଶ କଥା ଆମେ କହୁଛେ, ରଘୁନାଥ ବେଶ ତ ଶେଷ ଥର 1905ରେ ହିଁ ହୋଇଥିଲା। ତା ପରଠୁ ଏତେ ବର୍ଷ ହେଲାଣି ରଘୁନାଥ ବେଶ ହୋଇପାରିନି। ଗୋଟେ ଥର ପଡ଼ିଥିଲା, ଯୋଉଟାକି ଆପଣଙ୍କର ଆର୍ଥିକ ଅନଟନ କିମ୍ବା ଆର୍ଥିକ ଅଭାବ ଦେଖାଇ ସେଟା କରାଯାଇ ପାରିନଥିଲା। ବର୍ତ୍ତମାନ ରଘୁନାଥ ବେଶ ହେଉ କି ଅନ୍ୟ କେଉଁ ବେଶ ହେଉ, କିମ୍ବା ଯେଉଁ ସୁନା ଘୋରି ହୋଇଗଲାଣି, ନଷ୍ଟ ହେବାକୁ ବସିଲାଣି, ତାର ମରାମତି ହେଉ କିମ୍ବା ଭିତରୁ ଅନ୍ୟ କେଉଁ ସୁନାର ବ୍ୟବହାର କରିବା ହେଉ, ଏ ସବୁ କ୍ଷେତ୍ରରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ।
କୌଣସି ବେଶ ହବା ବା କୌଣସି ଏକ ଆବଶ୍ୟକତା ପାଇଁ ଖୋଲିବାକୁ କହୁନି। ମୁଁ କହିବା ପାଇଁ ଚାହେଁ, ମାନେ ମୁଁ ଏତେ ଗୋଳିଆ ମାଳିଆ କରି ବା ବିଭିନ୍ନ ପ୍ରକାର ବିଶେଷଣ ଦେଇକରି କହିବି ନାହିଁ। ମୁଁ ଯାହା କହିବି ସ୍ପଷ୍ଟ ଭାଷାରେ କହିବି। ମନ୍ଦିର ତିଆରି ହେଲା 1135 ମସିହାରେ ଚୋଡ଼ଗଙ୍ଗଦେବଙ୍କ ଦ୍ୱାରା। ସେ ତାପରେ ଗଙ୍ଗବଂଶୀୟ ନରପତି ମାନେ ମୁସଲମାନ ମାନଙ୍କୁ ଆକ୍ରମଣକୁ ଉପଯୁକ୍ତ ଭାବରେ ସମ୍ମୁଖୀନ ହେଇଥିଲେ, ମୁକାବିଲା କରିଥିଲେ ଏବଂ କିଛି ଅଞ୍ଚଳ ମଧ୍ୟ ସେ ଜୟ କରିକି ଆଣିଥିଲେ। ହୁଏତ ତା ସେମାନେ ସେତେବେଳେ ଆମେ କିଛି ପାଉଛୁ ପ୍ରମାଣ ଯେଉଁ ଦାନ କରାହେଇଥିଲା। ତାପରେ ଯେତେବେଳେ ତୁଗଲକ ନେଇଗଲା ପୁରୁଷୋତ୍ତମଙ୍କ ମୂର୍ତ୍ତିକୁ, ମନ୍ଦିର 90 ବର୍ଷ ଖାଲି ପଡ଼ିଲା। ସେଠୁ କପିଳେନ୍ଦ୍ର ଦେବ 1451 ମସିହାରେ ଆଣିକରି ଜଗନ୍ନାଥ ଆଦି ବିଗ୍ରହମାନଙ୍କୁ ପୁନଃ ପ୍ରତିଷ୍ଠିତ କଲେ। ଯେତେବେଳେ ପୁନଃ ପ୍ରତିଷ୍ଠିତ କଲେ, କପିଳେନ୍ଦ୍ର ଦେବ ଜଣେ ବିଶିଷ୍ଟ ପରାକ୍ରମୀ ରାଜା ଥିଲେ। ଏ ବିଷୟରେ ମୁଁ ଆଗରୁ କହିଛି କିଭଳି ଭାବରେ ସେ ଦକ୍ଷିଣରେ ଏବଂ ଉତ୍ତରରେ ଓଡ଼ିଶାର ସୀମାକୁ ବଢ଼େଇଥିଲେ। ସେ ଚାଲିଲା ପ୍ରତାପ ରୁଦ୍ରଙ୍କ ପର୍ଯ୍ୟନ୍ତ। ପ୍ରତାପ ରୁଦ୍ରଙ୍କ ସମୟରେ କିଛି ବିପର୍ଯ୍ୟୟ ଆସିଲା, କିନ୍ତୁ ଏଇ ତିନି ଜଣ ଯେଉଁ ରାଜା, କପିଳେନ୍ଦ୍ର, ପୁରୁଷୋତ୍ତମ ଦେବ ଏବଂ ପ୍ରତାପ ରୁଦ୍ର ଦେବ, ଏମାନେ ବହୁ ଅଳଙ୍କାର ଆଣିକିରି ଏ ରତ୍ନଭଣ୍ଡାରରେ ରଖିଥିଲେ। ଏହାର ମାନେ ଏ ହେଉଛି ମୁଖ୍ୟତଃ ମାଳା ପାଞ୍ଜିକୁ ଆଶ୍ରୟ କରି କହୁଛୁ ବା ଆମର ଯେଉଁ ଲୋକରେ ପ୍ରଚଳିତ ଧାରାକୁ ଧରି କହୁଛୁ। ୟା ପରେ ଆଉ କିଏ ଦେଇଛନ୍ତି କି କ'ଣ ନ ଦେଇଛନ୍ତି ଆମେ ଜାଣିନୁ। ତାପରେ ଯେତେବେଳେ କଳା ପାହାଡ଼ ଆସିଛି କ'ଣ, ସେତେବେଳେ ମନ୍ଦିର ଖାଲି କରିଦେଇଥିଲା, ଯେଉଁଟା ଆମେ ପ୍ରମାଣ ପାଉଛୁ ଲକ୍ଷ୍ମୀ ପୁରାଣରେ ଲେଖିଛନ୍ତି ଆମର ବଳରାମ ଦାସ ଯେ ବେତାଳ ବୁଲିକିରି ସବୁ ନେଇକିରି କଳାକନା କରିଦେଲା। ସେତେବେଳେ ଏ ରତ୍ନଭଣ୍ଡାର କ'ଣ ହେଇଥିଲା ନ ହେଇଥିଲା ଆମେ ବି ଜାଣିନୁ। କିନ୍ତୁ ରତ୍ନଭଣ୍ଡାରରେ ୟା ପରେ ଯେତେବେଳେ ରତ୍ନଭଣ୍ଡାର ସମ୍ପର୍କରେ ପୁଣି ଉଲ୍ଲେଖ ଆସିଲା, ଯେତେବେଳେ ଆମର ଇଂରେଜମାନେ ମନ୍ଦିରର ପରିଚାଳନା ନେଲେ, ସେଥିରେ ଗ୍ରୋମଙ୍କର ଗୋଟେ ରିପୋର୍ଟ, ତା ଦେହରେ କିଛି ବର୍ଣ୍ଣନା ଅଛି। ୟା ପରେ ଯେତେବେଳେ ଓଡ଼ିଶା ସରକାରଙ୍କର ଯେତେବେଳେ ନେଲେ 1952 ମସିହାରେ, ସିଏ ମଧ୍ୟ ଗୋଟେ ତାକୁ ଯେଉଁ ଇଏ କରିଥିଲେ, ସେ ଗଣତି କରିଥିଲେ, ତାର ଗୋଟେ ଛୋଟିଆ ତାଲିକାଟିଏ ମଧ୍ୟ ଅଛି। ୟା ପରେ ବାକି ଯେତକ ସବୁ ତାପରେ ମାନେ ସ୍ୱାଧୀନତା ଲାଭ ପରେ ଯେତେ ରତ୍ନଭଣ୍ଡାର ସମ୍ପର୍କରେ କଥା ଆସିଛି, ସବୁ ଗୁଡ଼ିକ ପୂର୍ଣ୍ଣ ସତ୍ୟ କି ଅର୍ଦ୍ଧ ସତ୍ୟ କି ମୋଟେ ଅସତ୍ୟ, ସମ୍ପୂର୍ଣ୍ଣ ସତ୍ୟ, ୟାକୁ ଆଉ ବିଚାର କରିବାର କୌଣସି ସମ୍ଭାବନା ନାହିଁ। ସେ କାହିଁକି ମୁଁ କଥା କହିଲି ନା କି ବାବୁ, ଯଦି ତମେ ଆଣିଲ ମନ୍ଦିର ପରିଚାଳନା କରିବା ପାଇଁ, ତମେ ଯେଉଁ 60 ମସିହାରେ ଯେଉଁ ଦାୟିତ୍ୱ ନେଲ, ତମେ ତ ଦେଖିଥାନ୍ତ ସବୁ ଅଛି କି ନାହିଁ, ତମେ ଯାଇ ତା କରିନା। ୟା ପରେ କେହି କିଏ କହୁଛି 1985 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲା ହେଇଥିଲା। ଆଉ କିଛି ଦିନ ପରେ ଆଉ ଜଣେ ଆସି କହିବେ ଯେ ମୁଁ ଗୋଟେ ସମୁଦ୍ର ଭିତରୁ ଗୋଟେ ତମ୍ବା ପଟା ପାଇଲି, ତା ଦେହରେ କୁହା ହେଇଛି 2002 ମସିହାରେ ଖୋଲା ହେଇଥିଲା। ଇଏ ମଧ୍ୟ ମାନେ ୟାର ଐତିହାସିକ ଉପାଦାନକୁ ମଧ୍ୟ ଲୋକ ବଦଳେଇ ଦଉଛନ୍ତି। ଯେମିତି ଆପଣଙ୍କର ମାନେ ଯାଉଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ, ଦେଖିଲା ବେଳକୁ ଚାବି ନାହିଁ।
ଚାବି ନାହିଁ ଆଜ୍ଞା।
ତାପରେ ଦେଖିଲା ବେଳକୁ ଆରେ ଓରିଜିନାଲ ଚାବି କୁଆଡ଼େ ଗଲା, ତାର ଗୋଟେ ଡୁପ୍ଲିକେଟ ଚାବି ଯାଇକି ଗୋଟେ ଅଲଗା ଜାଗାରେ ଅଛି ଯୋଉଠି ନ ରହିବା କଥା। କିଏ କହିଲେ ଗଜପତିଙ୍କ ଘରେ ଅଛି, କିଏ କହିଲା ଆଉ କାହା ଘରେ ଅଛି, କିଏ କହିଲା ମନ୍ଦିର ପ୍ରଶାସକଙ୍କ ପାଖରେ ଅଛି। ଇଏ ରଜତ ତ କହୁଛନ୍ତି ତାକୁ ସେ ଲାଇନ ବେଳେ ପୁରା ପୁରା ସିନା କରିଦେଲେ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଧୀରେ ଧୀରେ ନେଲେ ହବ ନା, ତା ଜଲ୍ଦି ଜଲ୍ଦି କରିବାକୁ ହବ ନା ଆଉ। ତେଣୁ ବର୍ତ୍ତମାନ ଆମର କଥା ହେଲା ଯେ 60 ମସିହାରେ ଯେଉଁ ମଣତି ହେଇଥିଲା, ସେ ମଣନ୍ତିକୁ ନେଇକିରି ବର୍ତ୍ତମାନ ଅଳଙ୍କାର, ମୁଁ କ'ଣ ବେଶ ହବ, କ'ଣ ବେଶ ନ ହବ, କ'ଣ ବା ବେଶ ହେଲେ କେତେ ହବ, ଭଲ ହବ ବା ମନ୍ଦ ହବ, ମୁଁ ଏ ଦିଗଟାକୁ ୟା ସାଙ୍ଗେ ମୋଟେ ଯୋଡୁନି। ଇଏ ହେଉଛି ଜଗନ୍ନାଥଙ୍କ ସମ୍ପତ୍ତି। ଜଗନ୍ନାଥଙ୍କର ସମ୍ପତ୍ତି ଯେମିତି ବିଲ ବାଡ଼ି ପଥର ଖଣି ଖାଦାନ ସବୁ ଏଇ ପଡ଼ିଛି, ସେମିତି ମନ୍ଦିର ଭିତରେ ଇଏ ଅଛି। ରତ୍ନଭଣ୍ଡାର ଅନ୍ୟ ଏକ ବଡ଼ କଥା ହେଲା ଯେ ରତ୍ନଭଣ୍ଡାରଟା ଯେହେତୁ ମୁଖ୍ୟ ମନ୍ଦିର ବିମାନ ସହିତ ବିମାନ ଦେହରେ ଅଛି, ବିମାନର ସ୍ଥିତି କ'ଣ ଅଛି ଆମେ ବାହାର ପଟୁ ପରୀକ୍ଷଣ କଲେ, ବର୍ତ୍ତମାନ ଭିତର ପଟୁ ପରୀକ୍ଷଣ କରିବା କଥା।
ପରୀକ୍ଷଣ କରାଯିବ।
କଲେ ଆମେ ତା ରିପେୟାରିଂ କରିବା। ଆଉ ରିପେୟାରିଂ ହେଇପାରିବ କି ନା ତା ମଧ୍ୟ ଏକ ସନ୍ଦେହଜନକ କଥା। କାହିଁକି ନା ସେ ଆମର ଯୋଉ ଉତ୍କଳୀୟ ଶିଳ୍ପ
ଭିତରେ କ'ଣ ବ୍ୟବସ୍ଥା ଅଛି, ରିପେୟାର କେତେ ଦୂର ହେଇପାରିବ, ଭିତରର କ'ଣ ସିଚୁଏସନ ଅଛି, ତାହା ଖୋଲା ଗଲା ପରେ ବି ହିଁ ଜଣା ପଡ଼ିବ, ଯେତେବେଳେ ଏଏସ୍ଆଇ ଟିମ୍ ଯିବ କିମ୍ବା କ'ଣ ସେ ନେଇ ତନାଘନା କରିବେ। ନିହାତି ଶ୍ରୀଯୁକ୍ତ ରଥ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।